ନାଇଁ, ଲିଡର ଅଫ୍ the opposition ଭାବରେ ନବୀନ ପଟ୍ଟନାୟକ ବଜେଟକୁ ଯେଉଁ ଭାବରେ ଆଟାକ୍ କରିଛନ୍ତି, ସେଥିରେ କିଛି ଭୁଲ ନାହିଁ। ସେ ଆଟାକ୍ କରିବେ, କରିବା କଥା ଲିଡର ଅଫ୍ the opposition ହିସାବରେ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ବି ପ୍ରଶ୍ନ ହେବ, ସେ ବି 24 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଥିଲେ। ଏ ବଜେଟରେ ସେ ଗୋଟିଏ ଜିନିଷ ଖୁସି ହେବା, ସେ ଯାହା କହିଲେ, ତାଙ୍କର ଅଧିକାଂଶ ସ୍କିମ୍ କାର୍ଯ୍ୟକ୍ରମ ଗୁଡ଼ିକୁ ଏ ସରକାର ରଖିଛନ୍ତି। ତାଙ୍କ ସରକାର ଜନହିତକାରୀ କାର୍ଯ୍ୟକ୍ରମ ସ୍କିମ୍ ଜରିଆରେ ମୋଟାମୋଟି ଭାବରେ ଖୁସି ଥିଲେ, ତାଙ୍କୁ ଭୋଟ କରିବା କଥା। କିନ୍ତୁ ଭୋଟ ଦେଲେନି କାହିଁକି? ଭୋଟ ଦେଲେନି because ୟା ସାଙ୍ଗରେ ସେ ପଲିଟିକ୍ସ କରୁଥିଲେ। ଯେଉଁ ଧରଣର ରାଜନୀତି ସରକାର ଯେଉଁଭଳି ଚାଲିଥିଲା, ଗୋଟେ ମନମୁଖୀ ସରକାର ଚାଲିଥିଲା, ତା ବିରୁଦ୍ଧରେ ଲୋକମାନେ ନିଶ୍ଚୟ କେଉଁଠି ନା କେଉଁଠି ପ୍ରତିବାଦ ଜଣାଇଲେ। ଲୋକ ଏଇଟା ଗ୍ରହଣ କଲେନି। ତାଙ୍କ କାର୍ଯ୍ୟକ୍ରମ ସକାଶେ ବିଦା ହେଇନାହାନ୍ତି। ସିଏ ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ କରୁଥିଲେ, ସେଥିପାଇଁ କ'ଣ ତାଙ୍କ ଲୋକ ବିଦା କରିଛନ୍ତି? ଯେଭଳି ଭାବରେ ରାଜ୍ୟର ଶାସନ ଚାଲିଥିଲା, ପାଣ୍ଡିଆନଙ୍କର ଯେପରି ଭାବରେ ଏହି ଭର୍ଚୁତ ସରକାରଟାକୁ, ସରକାରୀ ବ୍ୟବସ୍ଥାକୁ ସେ କଣ୍ଟ୍ରୋଲ କରିନେଲେ, ଲୋକଙ୍କ ଭିତରେ ଇମ୍ପ୍ରେସନ୍ ହେଲା ଯେ voting for Naveen Patnaik means voting for Pandian, ଯେଉଁଟାକୁ ଲୋକମାନେ ଗ୍ରହଣ କଲେନି। ଏଇଟା ତ ହେଲା ମୂଳ କାରଣ ଏକ। କାଲି ନବୀନ ପଟ୍ଟନାୟକ ଠିକ୍ କହିଛନ୍ତି, ବିଜେପି ଜୁମଲା ସରକାର, ଜୁମଲା ପାର୍ଟି। ବିଜେପି କି ଯେତେବେଳେ ଜୁମଲା ପାର୍ଟି ଭାରତବର୍ଷରେ ବିରୋଧୀମାନେ କହୁଥିଲେ, ସେତେବେଳେ ସେ ବିଜେପି ସାଙ୍ଗରେ ଛିଡ଼ା ହେଇଥିଲେ। କେବେ ବିଜେପିରୁ ଡିଫରେନ୍ସ ଓପିନିଅନ୍ ଦେଇଛନ୍ତି ସେତେବେଳେ? ଦେଇନାହାନ୍ତି। ଶେଷ ପର୍ଯ୍ୟନ୍ତ ସେ ବିଜେପି ସାଥିରେ ଥିଲେ। ଯାହାଫଳରେ ଦେଖନ୍ତୁ, ଲୋକସଭା ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେଡ଼ିକି ଗୋଟିଏ ହେଲେ ଆସନ ମିଳିଲାନି। କାହିଁ ମିଳିଲାନି? ଆପଣ ଭାବୁଛନ୍ତି ବିଜେପିର ଏତେ ସାଙ୍ଗଠନିକ ଶକ୍ତି ସତ୍ତ୍ୱେ ଲୋକସଭାରେ ଆଙ୍କୁ ଗୋଟିଏ ଆସନ ମିଳିଲା ନାହିଁ, ତାର କାରଣ କ'ଣ? ନା, ଯେମାନେ ଯେପରି ଭାବରେ ଅନ୍ଧ ଭାବରେ ବିଜେପି ସରକାର, ମୋଦି ସରକାର ସମସ୍ତ କାର୍ଯ୍ୟକୁ ପାର୍ଲାମେଣ୍ଟରେ ସମର୍ଥନ କଲେ। ତ କହିଲେ, ଆମେ କାହିଁ ଭୋଟ ଦେବ? ସିଧାସଳଖ ନରେନ୍ଦ୍ର ମୋଦିଙ୍କୁ ଭୋଟ ଦେବା। ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଭାବରେ ବିଜେଡ଼ି କେବେ ଓଡ଼ିଶାରେ ଚ୍ୟାଲେଞ୍ଜ କରିନାହିଁ। ଏଇଟା ମଧ୍ୟ ସେମାନେ ଗୋଟେ ହେଲା। କିନ୍ତୁ ପ୍ରଚାର କଲେ କିଏ? ଯେଉଁ ଓଡ଼ିଶାରେ ଯେଉଁ ବିଜେପି ପ୍ରଚାର ହେଲା, ସେଇଟା ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେଲା, ମୋଦିଙ୍କ ନେତୃତ୍ୱରେ ହେଲା ଏବଂ ତାକୁ ଇଏ ମୁକାବିଲା କରିପାରିଲେ ନାହିଁ, କାରଣ ତାଙ୍କର ପଲିଟିକ୍ସ ଭୁଲ ଥିଲା। ତାଙ୍କୁ ଦର୍ଶାଗଲା ସେ ଜଣେ ଅସୁସ୍ଥ ଲୋକ, ଏଇଟା ଇମ୍ପ୍ରେସନ୍ ଦିଆହେଲା। ଏପରିକି ସେ ଭାଷଣ ଦେଲା, ତାଙ୍କୁ ମାଇକ୍ ଆଉ ଜଣେ ଧଇଲା, ଯେଉଁଟା ସେତେ ପରିମାଣ ସେ ଅସୁସ୍ଥ ନୁହନ୍ତି, ଆଜି ଆମେ ଦେଖୁଛୁ। କିନ୍ତୁ ଲୋକ ଭିତରେ ଧାରଣା, ଇଏ ବୋଧେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଠିକ୍ ନାହାନ୍ତି, ବୟସ ହେଲାଣି ଏବଂ ଆଙ୍କୁ ଭୋଟ ଦେବା ଅର୍ଥ ବର୍ତ୍ତମାନ ଓଡ଼ିଶାରେ ପାଣ୍ଡିଆନ କୁତେକୁ ଭୋଟ ଦେବା ସହିତ ସମାନ। ଏଇ ଯେଉଁ ଇମ୍ପ୍ରେସନ୍ ଲୋକ ଭିତରେ ଚାଲିଗଲା, ସେଥିପାଇଁ କଲେ। ଏବଂ ବଜେଟ୍ ବିଷୟରେ ଯାହା କହିଛନ୍ତି, ନ୍ୟାଚୁରାଲି ବଜେଟ୍ରେ ଏଇ ଦୁର୍ବଳତା ଅଛି। ତାଙ୍କ ସରକାର ସମସ୍ତ କଥାକୁ ରଖିଛନ୍ତି, ଖୁସି ହେବା କଥା। କିନ୍ତୁ ନୂଆ ଭାବରେ ସେ ଯାହା କହିଥିଲେ ତାଙ୍କ ପ୍ରତିଶ୍ରୁତିରେ, ସେଇଟା ପୁରା କରିନାହାନ୍ତି। ପୁରା ନ କଲେ ମଧ୍ୟ ଗୋଟିଏ ଜିନିଷ ତ କରିଛନ୍ତି, ଯେଉଁଥିରେ ଧାନ ଚାଷୀମାନେ ଖୁସି ହେବେ। 3100 ଟଙ୍କା ଧାନ ସେଇଟା ତ ହେବ, ସେଥିପାଇଁ ବ୍ୟବସ୍ଥା କରିଛନ୍ତି। କହୁଛି ଆଜ୍ଞା, ବାର୍ଦ୍ଧକ୍ୟ ଭତ୍ତା କ୍ଷେତ୍ରରେ ସେମାନେ କହିଥିଲେ 3000 ଟଙ୍କା କରିବେ, କରିନାହାନ୍ତି। କାହିଁକିନା ସେଥିପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ତେଣୁ 80 ବର୍ଷରୁ ଯେଉଁମାନେ ଅଧିକ, ତାଙ୍କୁ ବି କରିଛନ୍ତି, ଯେଉଁମାନେ 2% ଏଇ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକଙ୍କ ଭିତରୁ। କିନ୍ତୁ ଅନ୍ୟମାନଙ୍କ ପାଇଁ ସେ କରିନାହାନ୍ତି। କିନ୍ତୁ ସରକାର ତ 5 ବର୍ଷ ପାଇଁ ଇଲେକ୍ଟ ହେଇଛନ୍ତି ନା, ଏ ବର୍ଷ ନ କଲେ ଆର ବର୍ଷ କରିବେ, ତାର ବର୍ଷ କରିବେ। ଏବଂ ସୁଭଦ୍ରା, ଯେଉଁଟା ପାଇଁକି ଆଙ୍କ ମହିଳା ଭୋଟ ମଧ୍ୟ ଭାଙ୍ଗିଗଲା, ବିଜେଡ଼ିର ଯେଉଁ ମହିଳା ଭୋଟ ବ୍ୟାଙ୍କ କରିଥିଲେ, ସେଇଟା ଭାଙ୍ଗିବାରେ ସୁଭଦ୍ରା ଯୋଜନାଟା ଏବଂ ଘରେ ଘରେ ମାନେ ପହଞ୍ଚେଇ ଦେଲେ 50,000 ଟଙ୍କାର ଭାଉଚର କଥା, ତା ମଧ୍ୟ ଏ ବଜେଟରେ ପୂର୍ଣ୍ଣାଙ୍ଗ କରିନାହାନ୍ତି। କିନ୍ତୁ 10,000 କୋଟି ଟଙ୍କା ରଖିଛନ୍ତି, ତା ତ କିଛି ମହିଳା ପାଇବେ। ଏଇଭଳି ତ ପର୍ଯ୍ୟାୟକ୍ରମେ କରିବେ, କେଉଁମାନଙ୍କୁ ଦେବେ ଆମକୁ ଜଣା ନାହିଁ। ଏସବୁ ତିଆରି ହେଉଛି, ସେଥିରେ ଜଣାପଡ଼ିବ କେତେ ଲୋକ ପାଇବେ ଏବଂ କେଉଁ ପର୍ଯ୍ୟାୟରେ କରିବେ, କିନ୍ତୁ ଆରମ୍ଭ କରିବେ। ମୋର କହିବା କଥା ହେଉଛି, ଇଏ ଗୋଟିଏ ନୂଆ ସରକାର ଆସିଛି, ଗୋଟେ ପୂର୍ଣ୍ଣାଙ୍ଗ ବଜେଟ୍ କରିବା ପାଖରେ ସମୟ ବି ନଥିଲା। ତେଣୁ ଗଲା ସରକାର ପ୍ରାୟ ପ୍ରତ୍ୟେକ କାମ ଯେଉଁଗୁଡ଼ା ଗଲା ସରକାର ସମୟରେ ହେଇଥିଲା, କାର୍ଯ୍ୟକ୍ରମ ଗୁଡ଼ିକୁ ସବୁ ଅବ୍ୟାହତ ରଖିଛନ୍ତି। ତା ସାଙ୍ଗରେ ଏଇ ଦୁଇ ତିନିଟା କଥା ନୂଆ ଆଣିଛନ୍ତି। କିନ୍ତୁ ଯେଉଁ ଥ୍ରଷ୍ଟ, ଅସଲ କଥା ଥ୍ରଷ୍ଟ ଯେଉଁଟା ଇକୋନୋମିକ୍ ସର୍ଭେରେ ଥିଲା, ଯେଉଁ ଓଡ଼ିଶାର ଯେଉଁ ଦୁର୍ବଳତା, ସେକୁ ସୁଧାରିବା ଦିଗରେ କିଛି କରିନାହାନ୍ତି। ଏଇ ବଜେଟରେ ସେଭଳି କିଛି ବ୍ୟବସ୍ଥା ନାହିଁ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ସୁଧୁରିଯିବ, ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇଯିବ, କାହିଁକିନା ଭ୍ୟାଲୁ ଆଡ଼େଡ଼ ଶିଳ୍ପ ଓଡ଼ିଶାରେ ହେଇପାରୁନି। ସେ ବଡ଼ ବଡ଼ ଯାହା ଖଣିଜ ଭିତ୍ତିକ ଶିଳ୍ପ ଅଛି ସିନା, କିନ୍ତୁ ଭ୍ୟାଲୁ ଆଡ଼େଡ଼ ଶିଳ୍ପ ହେଇପାରୁନି।
ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଓଡ଼ିଶା କିଛି କରିପାରୁନି, IT ସେକ୍ଟରରେ ମଧ୍ୟ ଦୁର୍ବଳ ଅବସ୍ଥା। ତେଣୁ ଓଡ଼ିଶାରେ ଏବଂ ବଡ଼ କଥା ହେଉଛି ଶିକ୍ଷା ତ ନାହିଁ। ଓଡ଼ିଶାରେ ସରକାରୀ ସ୍କୁଲ ଗୁଡ଼ିକର ଅବସ୍ଥା ଯାହା ହେଇଛି, ସେଥିରେ ଶିକ୍ଷା ନାହିଁ। ଶିକ୍ଷା ଯେଉଁଠି ନାହିଁ, ଯେଉଁ ITI ଗୁଡ଼ାକ ଅଛି ଦକ୍ଷତା ସୃଷ୍ଟି କରିବା ପାଇଁ, ସେ ITI ଗୁଡ଼ିକର ଅବସ୍ଥା ଆପଣ ଜାଣିଛନ୍ତି। ଓଡ଼ିଶାରେ ଦକ୍ଷ ମ୍ୟାନପାୱାର ସୃଷ୍ଟି ମଧ୍ୟ ହେଉନାହାନ୍ତି। ତେଣୁ ଲୋକମାନେ ବଞ୍ଚିବା ପାଇଁକି କାମ କରୁଛନ୍ତି। ଦୋକାନଟେ କରିଦିଅ, ପାନ ଦୋକାନଟା କରିଦିଅ, ଆଳୁ ଦୁଇଟା ଆଳୁ ଚପ୍ ବିକ, ଏଇ କାମ କରୁଛନ୍ତି। ଏଇଟାକୁ ସର୍ଭାଇଭାଲ୍ ପାଇଁ କହିବୁ ବା ମୂଲିଆ କାମ। କିନ୍ତୁ ଓଡ଼ିଶାରେ ନିଯୁକ୍ତି ସୃଷ୍ଟି ଦିଗରେ ଗତ ସରକାର ମଧ୍ୟ ସେପରି କିଛି କରିନଥିଲେ, ଏ ସରକାର ବି କରିନାହାନ୍ତି।